ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଦୁଇ ନାବାଳକ ନିଖୋଜ। ଡେଲାଙ୍ଗ ଥାନାରେ ପରିବାର ତରଫରୁ ଅଭିଯୋଗ। ଦୁଇ ନିଖୋଜ ନାବାଳକ ହେଲେ ଗୋଟିଏ ପରିବାରର ଦୁଇ ଭାଇ। ନିଖୋଜ ନାବାଳକ ଶୁଭରଞ୍ଜନ ପରିଡ଼ା ଓ ସୌମ୍ୟରଞ୍ଜନ ପରିଡ଼ା। ଗତକାଲି ସକାଳ 8ଟାରୁ ଏମାନେ ନିଖୋଜ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନି। ନାବାଳକଙ୍କୁ ଖୋଜିବା ପାଇଁ ଡେଲାଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଡେଲାଙ୍ଗ ଅଞ୍ଚଳରୁ ଦୁଇ ନାବାଳକ ନିଖୋଜ ହେଲେଣି, ତାଙ୍କର କିଛି ପତ୍ତା ମିଳୁଛି କି? କୋଉଠି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ଖୋଜାଖୋଜି ପରେ କିଛି ବି ତାଙ୍କ ସମ୍ପର୍କରେ ସୂଚନା ଆସୁଛି କି?
ଦେଖନ୍ତୁ ସୃଷ୍ଟି, ଯଦି କହିବା ବର୍ତ୍ତମାନ ସୁଦ୍ଧା ଦୁଇ ଭାଇଙ୍କର କୌଣସି ପ୍ରକାର ପତା ମିଳିନାହିଁ। ପୋଲିସ ତା ତରଫରୁ ପ୍ରୟାସ ଜାରି ରଖିଛି। ଗୋଟେ ପଟେ ଆମେ କହିପାରିବା କି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଡେଲାଙ୍ଗ ପୋଲିସ ତରଫରୁ ଏ ସ୍ୱତନ୍ତ୍ର ଭାବରେ ଆକୁ ଟିକି ନିକି କରି ତନଖି ତଦନ୍ତ କରାଯାଉଛି। ପ୍ରକୃତରେ ବାସ୍ତବ ଘଟଣା କ'ଣ ଏବଂ ଦୁଇ ଭାଇ କାହିଁକି ନିଖୋଜ ଏବଂ କୁଆଡ଼େ ଯାଇଛନ୍ତି କି, ପଛର ରହସ୍ୟ କ'ଣ? କାରଣ ଆମେ କହିପାରିବା ଯେହେତୁ ସୌମ୍ୟ ଏବଂ ସୌମ୍ୟଜିତଙ୍କ କଥା ଆମେ କହିପାରିବା ଏବଂ ଯେଉଁ ଦୁଇ ଭାଇଙ୍କର ନାବାଳକ ଦୁଇ ଜଣ ଘରୁ ଗତକାଲି ସକାଳ 8ଟାରୁ କୁଆଡ଼େ ହିଁ ଯାଇଛନ୍ତି। ଦୁଇ ଜଣଙ୍କର ସାଇକେଲ ଡେଲାଙ୍ଗ ରେଲୱେ ଷ୍ଟେସନ ପାଖରେ ମିଳିଛି, ଯାହା ପୋଲିସ ତରଫରୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି ସତ, କିନ୍ତୁ ଦୁଇ ଜଣ ନାବାଳକ ଦୁଇ ଭାଇଙ୍କର କୌଣସି ପତା ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ତରଫରୁ ପ୍ରୟାସ ଜାରି ରହିଛି।
ଆଖପାଖ ସିସିଟିଭି ଫୁଟେଜ ଆଧାରରେ କିଛି ତଥ୍ୟ ଯୋଗାଡ଼ କଲାଣି କି? କୋଉ ସ୍ଥାନରୁ କୋଉଠିକି ଯାଇଥାଇ ପାରନ୍ତି? ଯେମିତି କହୁଛନ୍ତି କି ସାଇକେଲ ଥୁଆ ହେଇଛି ରେଲୱେ ଷ୍ଟେସନ ନିକଟରେ, ଫୋନ୍ ଅଛି ତାଙ୍କ ନିକଟରେ, କି ପରିବାର ଲୋକେ କିଛି ବି ଟ୍ରାକ୍ କରିପାରୁଛନ୍ତି? ପୋଲିସ କିଛି ଖବର ପାଇଲାଣି କି? ପରିବାର ଲୋକେ କ'ଣ କହୁଛନ୍ତି?
ନାଇଁ, ଆମେ କିଛି ସମୟ ପୂର୍ବରୁ ସୁଶୀ ଡେଲାଙ୍ଗ ଥାନା ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ। କିନ୍ତୁ ଯାହା ତାଙ୍କର ସୂଚନା ମୁତାବିକ ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଇଥିଲା, ଉଭୟ ନାବାଳକଙ୍କ ପରିବାର ତରଫରୁ ଯେତେବେଳେ ଆଲୋଚନା କରାଯାଇଥିଲା, କିଛି ପଚରା ଉଚରା କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଯାହା ସେ କହୁଛନ୍ତି ଯେ ପାଠପଢ଼ାକୁ କେନ୍ଦ୍ର କରି ଯେହେତୁ ଏଇଭଳି ଭାବରେ ତାଗିଦ ପରିବାର ତରଫରୁ କିଛି କରାଯାଇଥିଲା, ତାକୁ ସନ୍ଦେହ କରୁଛନ୍ତି ପୋଲିସ। ସେଇ ଘଟଣାକୁ ନେଇକି ଦୁଇ ଜଣ ନାବାଳକ ଘରୁ କୁଆଡ଼େ ଯାଇଛନ୍ତି ଏବଂ ଦୁଇ ଭାଇ ଏକା ସାଙ୍ଗରେ ଦୁଇଟି ସାଇକେଲ ନେଇ ଘରୁ ବାହାରିଥିଲେ। ତାହା ଡେଲାଙ୍ଗ ରେଲୱେ ଷ୍ଟେସନ ପାଖରେ ଦୁଇ ଜଣଙ୍କର ସାଇକେଲ ପାଇଛି ପୋଲିସ ତ, କିନ୍ତୁ ସେବେଠାରୁ କୁଆଡ଼େ ଯାଇଛନ୍ତି ତାର କୌଣସି ପତ୍ତା ନାହିଁ। କିନ୍ତୁ ଅନ୍ୟପଟେ ଡେଲାଙ୍ଗ ପୋଲିସ ପ୍ରତ୍ୟେକ ଅଞ୍ଚଳର ସିସିଟିଭି କଥା ହୁଅନ୍ତୁ, କୋଉଭଳି ଭାବରେ ଆହୁରି ଅଧିକ ତଦନ୍ତର ପ୍ରକ୍ରିୟା ଆଗେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଯାହାକୁ ନେଇ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଛକ ମହଲ ଏବଂ ଯେଉଁ ଛକ ଜାଗାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆପଣ ଜାଣିଥିବେ ପୂର୍ବରୁ ଯେଉଁ ଡେଲାଙ୍ଗର ଗୋଟିଏ ସ୍ଥିତି ଥିଲା, ନାବାଳକ ଏଭଳି ଭାବରେ ନିଖୋଜ ଏବଂ କିଛି ଦିନ ପରେ ପାଇଖାନା ଟାଙ୍କିରୁ ମୃତଦେହ ମିଳିଥିଲା, ତାକୁ ନେଇକରି ମଧ୍ୟ ଲୋକଙ୍କ ମନ ଭିତରେ ଏପର୍ଯ୍ୟନ୍ତ ସେ ଦୁଃଖ ଲିଭିନି। କିନ୍ତୁ ପୁନର୍ବାର ଏଭଳି ଏକ ପୁଣି ନିଖୋଜ ଅଭିଯୋଗ ଆସିଛି।
କେବଳ ସାଇକେଲ ହିଁ ମିଳିପାରିଛି ରେଲୱେ ଷ୍ଟେସନ ନିକଟରୁ। ପୋଲିସ ଖୋଜାଖୋଜି ଜାରି ରଖିଛି। ଧନ୍ୟବାଦ ଅରୁଣ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।